ଗାଁରେ ବିକାଶର ନୂଆ ଯୁଗ, ପଂଚାୟତ ହେବ ସଶକ୍ତ, ଗାଁ ହେବ ବିକଶିତ। ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନ, ସଫଳତାର ଦିଗବଳୟ ଛୁଇଁବ ଓଡ଼ିଶା। ଆରମ୍ଭ ହୋଇଛି ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ପୁରୀ ଜିଲ୍ଲାରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା ମାଧ୍ୟମରେ ପୁରୀ ଜିଲ୍ଲାର ପଞ୍ଚାୟତରେ 134 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଥିବାବେଳେ 4130ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟସ୍ଥଳୀର ସଂରକ୍ଷଣ କରିବ। ଡିଜିଟାଲ ଭିତ୍ତିଭୂମି, ବିଜ୍ଞାନ କେନ୍ଦ୍ର, ଦକ୍ଷତା ବିକାଶ, ବ୍ୟାଙ୍କିଂ ପ୍ରଭୃତି କ୍ଷେତ୍ରକୁ ବିକଶିତ କରି ସବୁ ବର୍ଗଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବ। ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ସଂସ୍କୃତି ସଚେତନ ରାଜ୍ୟ ଭାବରେ ଓଡ଼ିଶାର ପରିଚୟକୁ ଆହୁରି ଉଜ୍ଜ୍ୱଳ କରିବ। ନବୀନ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଗାଁ ହେବ ସଶକ୍ତ, ଓଡ଼ିଶା ପ୍ରତିଛବି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତ ପାଇଁ 7 କୋଟି 50 ଲକ୍ଷ ମଞ୍ଜୁର କରାଯାଇଥିଲା ବେଳେ ବଡ଼ କଥା ହେଲା, 5ଟି ସଚିବଙ୍କ ଜନଶୁଣାଣି ସମୟରେ ଲୋକଙ୍କ ଆବଶ୍ୟକତାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ ପ୍ରାଥମିକତା ମିଳିଛି। ରାଜ୍ୟ ସରକାର ଦେଉଥିବା ଅର୍ଥରାଶିକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଭଳି ନିଆରା ଯୋଜନା କରି ବିକାଶ ସୃଷ୍ଟି କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ।
ମୁଁ ରାମଚନ୍ଦ୍ର ନାୟକ, ସମିତି ସଭ୍ୟ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ଧନ୍ୟବାଦ ପ୍ରଦାନ କରିବି 4.5 କୋଟି ଓଡ଼ିଆଙ୍କ ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ, କାରଣ ଯେଉଁ 7 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାଧ୍ୟମରେ ପ୍ରଦାନ କରିଛନ୍ତି,
ଟିକେ ସାଙ୍ଗେ ଗୋଟେ କହିବେ, ବହୁତ ଜାଗା ବୁଲିବାର ଅଛି, ୟା ପରେ ନୟାଗଡ଼ ଜିଲ୍ଲା ବି ଅଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କର କଥା ଶୁଣିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଧନ୍ୟବାଦ। କାକଟପୁର ନିର୍ବାଚନ ମଣ୍ଡଳୀ, ଆପଣମାନେ ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଗୁଡ଼େ କାମ ସବୁ ଆପଣଙ୍କର କନଷ୍ଟିଟ୍ୟୁଏନ୍ସିରେ ହାତକୁ ନେଇଛନ୍ତି।
ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମି ଠାରୁ ଆରମ୍ଭ କରି ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଆମ ଅସ୍ତରଙ୍ଗ ପଞ୍ଚାୟତ ସମିତି ଛୁଇଁପାରିବ।
ଆଶା କରିବୁ ଆପଣଙ୍କର ସହଯୋଗରେ ସ୍ୱଚ୍ଛତା ସହ ସବୁ କାମ ହେବ।
ସେଥିପାଇଁ ଆମେ ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସେକ୍ରେଟାରୀ ସାର୍ଙ୍କୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛୁ।
ଧନ୍ୟବାଦ, ନମସ୍କାର। ଏବେ ଯିବା, ଆମେ ଯିବା ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ମୋର ପରିଚୟ, ମୁଁ ଅସ୍ତରଙ୍ଗ ବ୍ଲକର ମହିଳା ପ୍ରେସିଡେଣ୍ଟ ମିନତୀ ବସ୍ତିଆ।
6ଟି ନିର୍ବାଚନ ମଣ୍ଡଳୀ, 11ଟି ବ୍ଲକ, 268ଟି
କଣ କହିବା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ?
ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ଏକ
ଗ୍ରାମ ପଞ୍ଚାୟତ ଯୋଉ ଅନୁଦାନ ଆଜି ଦେଇଛନ୍ତି 134 କୋଟି ଟଙ୍କାର, ସେଥିପାଇଁ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ଯିଏ ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ନବୀନ ଓଡ଼ିଶା ଅସ୍ତରଙ୍ଗ ବ୍ଲକରେ ଶୁଭାରମ୍ଭ କରିଛନ୍ତି।
ମୁଁ
ଏହା ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ
ଓଡ଼ିଶାର ପ୍ରଗତି ପଥରେ 2000 ମସିହା ମହାବାତ୍ୟା ପରେ ଶୂନ୍ୟ ଓଡ଼ିଶା ଆଜି ଶିଖର ଓଡ଼ିଶାରେ ପରିଣତ ହୋଇଛି।
ସର୍ବୋପରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 57ଟି ପଞ୍ଚାୟତକୁ 28 କୋଟି 50 ଲକ୍ଷ ଟଙ୍କା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ବିଏସ୍ କାର୍ଡ଼ ହଉ, କାଳିଆ ଯୋଜନା ହଉ, ମୋ ଘର ମୋ ଯୋଜନା ହଉ, ମିଶନ ଶକ୍ତି ହଉ, ସବୁଥିରେ ମହିଳାମାନେ ଉପକୃତ ହେଉଛନ୍ତି।
ଏଥିପାଇଁ ଜୟ ଜଗନ୍ନାଥ ଏବଂ ଜୟ ଜଗନ୍ନାଥ।
ଏବଂ ସବୁଠୁ ବଡ଼ କାର୍ଡ଼ ହେଉଛି ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ମହିଳାମାନେ ବହୁତ ଉପକୃତ, ଯାହାକି ଆଗରୁ ମହିଳାମାନେ ଯେପରି ମାନେ ଯେକୌଣସି ଗୋଟେ ରୋଗ ହେଲେ ତାକୁ ଜମି ହଉ, ଘରର ସୁନା ଅଳଙ୍କାର ହଉ, ଯାହାକୁ ବନ୍ଧା ପକେଇକି ମାନେ ମେଡ଼ିକାଲରେ ଖର୍ଚ୍ଚ କରୁଥିଲେ, ତାହା ଆଜି ସେସବୁ ହେଇପାରୁନି।
ଅନାବର ମୁଖ୍ୟମନ୍ତ୍ରୀ ଯୋଉ ଅନୁଦାନ ଦେଇ କାର୍ଯ୍ୟକ୍ରମ କରେଇଛନ୍ତି ଏବଂ ପ୍ରୋଗ୍ରାମ ପରିବାରକୁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ ଅବଗତ କରିବା ପାଇଁ ଯାଉଛି ଯେ ଆଗାମୀ ଦିନରେ ଗାଁରୁ ସହର ପର୍ଯ୍ୟନ୍ତ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଏସ୍କେୱାଇ କାର୍ଡ଼ କାଢ଼ିଛନ୍ତି, ତା ମାଧ୍ୟମରେ ଉପକୃତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଲୋକଙ୍କ ପାଖରେ, ଗାଁର ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ତାର ସମସ୍ୟାର ସମାଧାନ କିଭଳି ହେବ, ତା ପାଇଁ କିଭଳି ଭାବରେ ପ୍ରୟତ୍ନଶୀଳ ହେବ, ସେ କଥାକୁ ମୁଖ୍ୟମନ୍ତ୍ରୀ ଖୋଲି ପକେଇ କହିଛନ୍ତି।
ଓଡ଼ିଶାର ସମସ୍ତ ପଞ୍ଚାୟତକୁ ସନାତନ ଧର୍ମ, ସମସ୍ତ ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଧର୍ମପୀଠକୁ ବଞ୍ଚେଇ ରଖିବା ପାଇଁ, ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ ପ୍ରୟାସ।
ଏବଂ ଏ କଥା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଦେଖାଯାଇ ନାହିଁ।
ବିଶେଷ କରି ଆଜି ଅସ୍ତରଙ୍ଗ ବ୍ଲକ ପାଇଁ 7.5 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।
ତେଣୁ ଆଜି ପଞ୍ଚମ ପାଳି ର ଶେଷ ଅଂଶରେ ବିଶ୍ୱାସର ପାଳି ଏବଂ ଆଗାମୀ ପାଳି ଷଷ୍ଠ ପାଳି ମୁଖ୍ୟମନ୍ତ୍ରୀଙ୍କର ହବ, ଯେଉଁଟା ଆପଣ ମହାବିକାଶ କରିବେ, ସେଟା ହେବ
ଏଠି ଆମର ଅସ୍ତରଙ୍ଗ ବ୍ଲକ ପାଇଁ ଗୋଟେ ନୂତନ ଡାକ୍ତରଖାନା ପ୍ରସ୍ତୁତ କରାଯାଉଛି। ଆମର ଯେଉଁ ଅଛି ଝାଲଡିଂ ବେଳଙ୍ଗ ଲୁଣାବନ୍ଧ, ତାକୁ ସଶକ୍ତିକରଣ କରାଯାଉଛି।
ତେଣୁ ଆଜି
ସମସ୍ତ ରାସ୍ତାକୁ ସଂଯୋଗ କରାଯାଉଛି।
ଯେ ପୁରୀ ଜିଲ୍ଲା 134 କୋଟି ଟଙ୍କା ଦେଇଛନ୍ତି ଏବଂ ବିଭିନ୍ନ ଯୋଜନା କରିଛନ୍ତି, ଅସଂଖ୍ୟ ହେଇଛି ଓଡ଼ିଶାରେ।
ପାନବର ଯେହେତୁ ଆମର ଅସ୍ତରଙ୍ଗ ଉପକୂଳ ଅଞ୍ଚଳ, ଏଠି ଚାଷ ଆଉ ମାଛ ପାନ ଉପରେ ନିର୍ଭର କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାନ ଚାଷୀଙ୍କ ପାଇଁ ଯେଉଁ ସହାୟତା ପ୍ରଦାନ କରିଛନ୍ତି, ଆମେ ତାଙ୍କୁ ଚିର ନମସ୍ୟ ଏବଂ ଧନ୍ୟବାଦ ପ୍ରଦାନ କରୁଛୁ।
ଓଡ଼ିଶାରେ ବର୍ଷ ଚାଲିଛି ବିକାଶ ପୁରୁଷ କାର୍ଯ୍ୟକ୍ରମ। ମୁଁ ଆଜି ନିବେଦନ କରିବି ବ୍ରହ୍ମଗିରି ଭାଇମାନେ।